ଓମ୍ ଶାନ୍ତି। ୧୬ ମଇ ୨୦୨୪। ବାବାଙ୍କର ସାକାର ମହାବାକ୍ୟ, ମିଠେ ବଚ୍ଚେ, ନିଜକୁ ସୁଧାରିବା ଉପରେ ଧ୍ୟାନ ଦିଅ, ଦୈବୀଗୁଣ ଧାରଣ କର। ବାବା କେବେ କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ, ଶିକ୍ଷା ଦେଇଥାନ୍ତି। ତେଣୁ ଏଥିରେ ଡରିବାର କିଛି କଥା ନାହିଁ। ପ୍ରଶ୍ନ, ପିଲାମାନଙ୍କର କେଉଁ ଗୋଟିଏ ସ୍ମୃତି ରହିଲେ କେବେ ବି ସମୟ ନଷ୍ଟ କରିବେ ନାହିଁ? ଉତ୍ତର, ଏହା ହେଉଛି ସଙ୍ଗମର ସମୟ। ବର୍ତ୍ତମାନ ଆମକୁ ବହୁତ ମୂଲ୍ୟବାନ ଲଟେରୀ ମିଳିଛି। ବାବା ଆମକୁ ହୀରା ଭଳି ଦେବତା କରୁଛନ୍ତି। ଯଦି ଏହି ସ୍ମୃତି ରହିବ, ତେବେ କେବେ ବି ସମୟ ନଷ୍ଟ କରିବେ ନାହିଁ। ଏହି ଜ୍ଞାନ ଜନ୍ମ ଜନ୍ମ ପାଇଁ ଭାଗ୍ୟର ଆଧାର। ତେଣୁ ଏହି ପାଠପଢ଼ାରେ କେବେ ବି ଅନୁପସ୍ଥିତ ହୁଅ ନାହିଁ। ମାୟା ଦେହ ଅଭିମାନ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ତୁମର ଯଦି ସିଧାସଳଖ ବାବାଙ୍କ ସହିତ ଯୋଗ ଥିବ, ତେବେ ସମୟ ସଫଳ ହୋଇଯିବ। ଓମ୍ ଶାନ୍ତି। ପିଲାମାନେ ତ ଜାଣିଛନ୍ତି ଯେ ଇଏ ଆମର ପିତା ଅଟନ୍ତି। ଏଥିରେ ଡରିବାର କୌଣସି କଥା ନାହିଁ। ଇଏ କୌଣସି ସାଧୁ ବା ମହାତ୍ମା ନୁହନ୍ତି ଯିଏକି ଅଭିଶାପ ଦେବେ କିମ୍ବା ରାଗିବେ। ଦୁନିଆରେ ଗୁରୁମାନଙ୍କ ଭିତରେ ତ ବହୁତ କ୍ରୋଧ ଆସିଥାଏ, ସେଥିପାଇଁ ଅଭିଶାପ ଭୟରେ ମନୁଷ୍ୟମାନେ ତାଙ୍କୁ ଡରିଥାନ୍ତି। କିନ୍ତୁ ଏଠାରେ ସେମିତି କିଛି କଥା ନାହିଁ। ତେଣୁ ପିଲାମାନଙ୍କୁ କେବେ ହେଲେ ଡରିବାର ମଧ୍ୟ ନାହିଁ। ଚଞ୍ଚଳ ପ୍ରକୃତିର ପିଲାମାନେ ହିଁ ବାବାଙ୍କୁ ଡରିଥାନ୍ତି। ଲୌକିକ ପିତା ତ କେବେ କେବେ ରାଗିଥାନ୍ତି, କିନ୍ତୁ ଏଠାରେ ବାବା କେବେ ରାଗନ୍ତି ନାହିଁ। ଇଏ ସମସ୍ତଙ୍କୁ ବୁଝାଉଛନ୍ତି, ଯଦି ବାବାଙ୍କୁ ମନେ ନ ପକାଇବ ତେବେ ବିକର୍ମ ବିନାଶ ହେବ ନାହିଁ, ବରଂ ଜନ୍ମ ଜନ୍ମାନ୍ତର ପାଇଁ ନିଜର ହିଁ କ୍ଷତି କରିବ। ବାବା ତ ଆଗକୁ ସୁଧାରିବା ପାଇଁ ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ବାକି ଏଭଳି ନୁହେଁ କି ବାବା ଅସନ୍ତୁଷ୍ଟ ହେଉଛନ୍ତି। ବାବା ତ ସର୍ବଦା ବୁଝାଇ ଚାଲିଛନ୍ତି, କହୁଛନ୍ତି ପିଲାମାନେ ନିଜକୁ ସୁଧାରିବା ପାଇଁ ଯୋଗର ଯାତ୍ରା ଉପରେ ଧ୍ୟାନ ଦିଅ, ତା ସହିତ ସ୍ୱଦର୍ଶନ ଚକ୍ର ବୁଦ୍ଧିରେ ରଖ ଏବଂ ଦୈବୀ ଗୁଣକୁ ଧାରଣ କର। ଏଥିରେ ଯୋଗ ହେଉଛି ମୁଖ୍ୟ। ବାକି ସୃଷ୍ଟି ଚକ୍ରର ଜ୍ଞାନ ତ ବହୁତ ସହଜ, ତାହା ହେଉଛି ଆମଦାନୀର ଉତ୍ସ। କିନ୍ତୁ ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ମଧ୍ୟରେ ଆସୁରୀ ଗୁଣ ଭରି ରହିଛି। ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଆସୁରୀ ଗୁଣ ରହିଥାଏ, କିନ୍ତୁ ସେମାନଙ୍କୁ ମାରିବା ଉଚିତ ନୁହେଁ, କାହିଁକିନା ସେମାନେ ସେଇଆ ହିଁ ଶିଖିଥାନ୍ତି। ସତ୍ୟଯୁଗରେ ତ କିଛି ବି ଶିଖିବାର ନଥାଏ। ଏଠାରେ ତ ପିଲାମାନେ ମାତା ପିତାଙ୍କଠାରୁ ସବୁ ଶିଖିଥାନ୍ତି। ବାବା ଗରିବମାନଙ୍କର କଥା କହୁଛନ୍ତି। ସାହୁକାରମାନଙ୍କ ପାଇଁ ତ ଏହା ଯେପରି ସ୍ୱର୍ଗ ଅଟେ। ସେମାନଙ୍କୁ ଜ୍ଞାନର ଆବଶ୍ୟକତା ହିଁ ନାହିଁ। ଏହା ତ ପାଠପଢ଼ା ଅଟେ, ସେଥିପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଯିଏକି ପିଲାମାନଙ୍କୁ ଶିକ୍ଷା ଦେବେ ଏବଂ ଚରିତ୍ର ସୁଧାରିବେ। ତେବେ ବାବା ଗରିବମାନଙ୍କର କଥା କହୁଛନ୍ତି। ବର୍ତ୍ତମାନର ଅବସ୍ଥା ବହୁତ ଖରାପ। କେତେ ଭଲ ଭଲ ପିଲାମାନେ ମଧ୍ୟ ଖରାପ ହୋଇଯାଉଛନ୍ତି। ସେମାନେ ନିଜ ମାତା ପିତାଙ୍କୁ ହିଁ ଅନୁକରଣ କରୁଛନ୍ତି। ପୁଣି ପିଲାବେଳରୁ ହିଁ ସମସ୍ତେ ଖରାପ ହୋଇଯାଉଛନ୍ତି। ବର୍ତ୍ତମାନ ଆତ୍ମାର ପିତା ଆସି କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ, ମୁଁ ତୁମମାନଙ୍କୁ ବୁଝାଉଛି। ଦେଖ, ଏହି ଦୁନିଆରେ ମନୁଷ୍ୟମାନଙ୍କର କ'ଣ ଅବସ୍ଥା ହୋଇଗଲାଣି। ଏହା ତ ତମ ପ୍ରଧାନ ଦୁନିଆ ଅଟେ। ତମ ପ୍ରଧାନତାର ମଧ୍ୟ କୌଣସି ସୀମା ରହିବା କଥା ନା। ବର୍ତ୍ତମାନ କଳିଯୁଗକୁ 1250 ବର୍ଷ ହୋଇଗଲାଣି। ଗୋଟିଏ ଦିନ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଯେତେବେଳେ ଦୁନିଆ ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇଗଲା, ସେତେବେଳେ ବାବାଙ୍କୁ ଆସିବାକୁ ପଡ଼ିଲା। ବାବା କହୁଛନ୍ତି, ମୁଁ ଡ୍ରାମାରେ ବନ୍ଧାୟମାନ ଅଟେ, ମୋତେ ଆସିବାକୁ ହିଁ ପଡ଼ୁଛି। ଆରମ୍ଭରେ କେତେ ଗରିବ ଏଠାକୁ ଆସିଲେ, ସାହୁକାର ମଧ୍ୟ ଆସିଲେ, ଉଭୟ ଏକାଠି ବସୁଥିଲେ। ବଡ଼ ଘରର କନ୍ୟାମାନେ ଘର ଛାଡ଼ି ପଳାଇ ଆସିଲେ, ସାଙ୍ଗରେ କିଛି ବି ଆଣିନଥିଲେ। ବହୁତ ଗଣ୍ଡଗୋଳ ମଧ୍ୟ ହେଲା। ଡ୍ରାମାରେ ଯାହା ହେବାର ଥିଲା ତାହା ହୋଇଗଲା। ଏମିତି ହେବ ବୋଲି କେବେ ଭାବିନଥିଲେ। ବ୍ରହ୍ମା ବାବା ନିଜେ ମଧ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଯେ ଇଏ କ'ଣ ହେଉଛି। ଏହାଙ୍କର ଜୀବନ କାହାଣୀ ବହୁତ ଆଶ୍ଚର୍ଯ୍ୟଜନକ, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବ୍ରହ୍ମା ବାବା ସମସ୍ତଙ୍କୁ କହିଲେ, ଘରୁ ଚିଠି ଲେଖି ନେଇ ଆସ, ସମସ୍ତଙ୍କୁ କୁହ ଆମେ ଜ୍ଞାନ ଅମୃତ ପାନ କରିବା ପାଇଁ ଯାଉଛୁ। ପୁଣି ସେମାନଙ୍କର ପତିମାନେ ବିଦେଶରୁ ଆସି କହିଲେ, ଆମକୁ ବିକାର ରୂପୀ ବିଷ ଦରକାର। ଏମାନେ କହିଲେ, ଆମେ ଜ୍ଞାନ ଅମୃତ ପାନ କରୁଛୁ, ତୁମକୁ ବିକାର ରୂପୀ ବିଷ କିଭଳି ଦେବୁ? ଏ ସମ୍ବନ୍ଧରେ ତାଙ୍କର ଗୋଟିଏ ଗୀତ ମଧ୍ୟ ତିଆରି ହୋଇଛି। ଏହାକୁ ହିଁ ଚରିତ୍ର କୁହାଯାଏ। ଶାସ୍ତ୍ରରେ କିନ୍ତୁ ଶ୍ରୀକୃଷ୍ଣଙ୍କର ଚିତ୍ର ବିଷୟରେ ଉଲ୍ଲେଖ କରିଛନ୍ତି। ବାସ୍ତବରେ ଏହା କୃଷ୍ଣଙ୍କର କଥା ନୁହେଁ, ତେବେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଥାଏ। ନାଟକରେ ଏହିଭଳି ଥଟ୍ଟା ମଜା ଆଦି ହୋଇଥାଏ। ଏଠାରେ ତ ଉଭୟ ଲୌକିକ ଏବଂ ପାରଲୌକିକ ପିତା କହୁଛନ୍ତି, ମୁଁ କିଛି ବି କରୁନାହିଁ, ଏହା ଡ୍ରାମାର ଖେଳ। ଆରମ୍ଭରେ ଛୋଟ ଛୋଟ ପିଲାମାନେ ପଳାଇ ଆସିଥିଲେ, ସେମାନେ ଏବେ କେତେ ବଡ଼ ବଡ଼ ହୋଇଗଲେଣି। ସେମାନଙ୍କର କେତେ ସୁନ୍ଦର ସୁନ୍ଦର ନାମ ସନ୍ଦେଶୀ ପୁତ୍ରୀମାନେ ନେଇ ଆସିଲେ। ପୁଣି ସେମାନଙ୍କ ଭିତରୁ ଯେଉଁମାନେ ଘରକୁ ପଳାଇଗଲେ, ସେମାନଙ୍କର ତ ସେହି ନାମ ରହିଲା ନାହିଁ, ପୁଣି ତାଙ୍କର ସେହି ପୁରୁଣା ନାମ ଚାଲିଲା। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହେଉନାହିଁ। ତୁମ ପାଖରେ କିଛି ବି ନାହିଁ। ପ୍ରଥମେ ତୁମେ ମାଳା ଗଡ଼ାଉଥିଲ, କିନ୍ତୁ ଏବେ ତୁମେ ମାଳାର ଦାନା ହେଉଛ। ସତ୍ୟଯୁଗରେ ଭକ୍ତି ହୁଏ ନାହିଁ। ଏହି ଜ୍ଞାନକୁ ବୁଝିବାର ଅଛି ଏବଂ ଏହା ମଧ୍ୟ ଗୋଟିଏ ସେକେଣ୍ଡର ଜ୍ଞାନ ଅଟେ। ବାବାଙ୍କୁ ଜ୍ଞାନର ସାଗର କୁହାଯାଏ। ଯଦି ସାରା ସାଗରକୁ କାଳି କରିଦିଆଯିବ, ଜଙ୍ଗଲକୁ କଲମ କରିଦିଆଯିବ, ତେବେ ମଧ୍ୟ ଜ୍ଞାନ ସରିବ ନାହିଁ। ତଥାପି ବି ଏହା ହେଉଛି ଗୋଟିଏ ସେକେଣ୍ଡର କଥା। ଯଦି ବାବାଙ୍କୁ ଜାଣିଗଲେ ତେବେ ରାଜତ୍ୱ ନିଶ୍ଚିନ୍ତ ମିଳିବା ଦରକାର। ତେଣୁ ସ୍ଥାୟୀ ଭାବେ ସେହି ଅବସ୍ଥାକୁ ଧାରଣ କରିବା ପାଇଁ, ଅର୍ଥାତ୍ ପତିତରୁ ପାବନ ହେବା ପାଇଁ ପରିଶ୍ରମ ଲାଗୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ଅର୍ଥାତ୍ ପାରଲୌକିକ ପିତାଙ୍କୁ ମନେ ପକାଅ। ଏଥିରେ ହିଁ ମେହନତ ରହିଛି। ଶିକ୍ଷକ ହିଁ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଯାହାର ଭାଗ୍ୟରେ ନାହିଁ ତେବେ ଶିକ୍ଷକ ବି କ'ଣ କରିପାରିବେ? ଶିକ୍ଷକ ତ ପାଠ ପଢ଼ାଇବେ, ଏମିତି ନୁହେଁ ଯେ ଲାଞ୍ଚ ନେଇ ପାସ୍ କରାଇଦେବେ। ଏକଥା ତ ପିଲାମାନେ ବୁଝୁଛନ୍ତି ଯେ ବାପ ଦାଦା ଉଭୟ ଏକତ୍ର ଅଛନ୍ତି। ବହୁତ କନ୍ୟାମାନଙ୍କର ବାପ ଦାଦାଙ୍କ ନାମରେ ଚିଠି ଆସୁଛି, ଶିବ ବାବା ମାର୍ଫତ ପ୍ରଜାପିତା ବ୍ରହ୍ମା। ତୁମେମାନେ ଶିବ ବାବାଙ୍କଠାରୁ ଏହି ଭାଇ ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ନେଉଛ। ତ୍ରିମୂର୍ତ୍ତି ଚିତ୍ରରେ ଦର୍ଶାଯାଇଛି ବ୍ରହ୍ମା ଦ୍ୱାରା ସ୍ଥାପନା। ତେଣୁ ବ୍ରହ୍ମାଙ୍କୁ କେବେ ସୃଷ୍ଟିକର୍ତ୍ତା କୁହାଯିବ ନାହିଁ। ତେବେ ବେହଦର ସୃଷ୍ଟିକର୍ତ୍ତା ତ ସେହି ଶିବ ବାବା ହିଁ ଅଟନ୍ତି। ତେବେ ପ୍ରଜାପିତା ବ୍ରହ୍ମା ମଧ୍ୟ ବେହଦ ବିଶ୍ୱର ହୋଇଗଲେ। ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେଣୁ ପ୍ରଜା ମଧ୍ୟ ବହୁତ ଥିବେ। ସମସ୍ତେ ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କହୁଛନ୍ତି, କିନ୍ତୁ ଶିବ ବାବାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯିବ ନାହିଁ। ସିଏ ତ ସମସ୍ତ ଆତ୍ମାମାନଙ୍କର ପିତା ହୋଇଗଲେ। ଆତ୍ମାମାନେ ସମସ୍ତେ ହେଲେ ଭାଇ ଭାଇ। ପୁଣି ଶରୀର ଧାରଣ କରିବା ପରେ ଭଉଣୀ ଭାଇ ହେଉଛନ୍ତି।
ତେବେ ଏହି ବିଶାଳ ବଂଶାବଳୀର ମୁଖ୍ୟ ପ୍ରଜାପିତା ବ୍ରହ୍ମା ହୋଇଗଲେ। ଯେମିତି ଲୌକିକରେ ବଂଶାବଳୀ ରହିଥାଏ, ସେହିଭଳି ଏହା ହେଉଛି ବେହଦର ବଂଶାବଳୀ। ଆଦମ ଏବଂ ବିବି, ଏଡମ ଏବଂ ଇଭ୍ କାହାକୁ କୁହାଯାଉଛି? ବ୍ରହ୍ମା ସରସ୍ୱତୀଙ୍କୁ କୁହାଯିବ। ଏବେ ଏହି ପରିବାର ତ ବହୁତ ବଡ଼ ହୋଇଗଲାଣି। ସାରା ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି, ପୁଣି ନୂଆ ହେବାର ଅଛି। ଏହାକୁ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ବୋଲି କୁହାଯାଉଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାରର ଚେହେରା ରହିଛି। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ଚେହେରା ଭଳି ହୋଇପାରିବ ନାହିଁ। ଜଣଙ୍କର ଚାଲିଚଳନ ଅନ୍ୟ ଜଣଙ୍କ ସହିତ ମେଳ ଖାଇବ ନାହିଁ। ଏହା ହିଁ ହେଉଛି ସବୁଠାରୁ ଗୂଢ଼ ରହସ୍ୟ। ଏହାକୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଆତ୍ମା ତ ବୁଝିପାରିବେ ନାହିଁ। ଏହାକୁ ବୁଝିବା ମଧ୍ୟ ବହୁତ ମୁସ୍କିଲ। ଆମେ ଆତ୍ମାମାନେ ହେଲେ ଛୋଟ ବିନ୍ଦୁ ସ୍ୱରୂପ। ପରମପିତା ପରମାତ୍ମା ମଧ୍ୟ ଛୋଟ ବିନ୍ଦୁ ସ୍ୱରୂପ ଅଟନ୍ତି। ଏଠାରେ ଏହି ବ୍ରହ୍ମାଙ୍କର ଆତ୍ମା ନିକଟରେ ଆସି ବସୁଛନ୍ତି। ଆତ୍ମା କେବେ ହେଲେ ଛୋଟ ବଡ଼ ହୁଏ ନାହିଁ। ବାପଦାଦା ଉଭୟଙ୍କର ଏକତ୍ର ଅଭିନୟ ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ ଅଟେ। ବାବା ଏହି ଅନୁଭବୀ ରଥର ଆଧାର ନେଇଛନ୍ତି। ବାବା ନିଜେ କହୁଛନ୍ତି, ଏହା ହେଉଛି ଭାଗ୍ୟଶାଳୀ ରଥ। ଏହି ଘରେ ଅଥବା ରଥରେ ଆତ୍ମା ବିରାଜମାନ କରିଛି। ତେଣୁ ମୁଁ ଏଭଳି ବାବାଙ୍କୁ ନିଜର ଘର ଅଥବା ଶରୀର ରୂପୀ ରଥକୁ ଯଦି ଭଡ଼ାରେ ଦେଲି, ତେବେ ମୋତେ କ'ଣ କୁହାଯିବ? ସେଥିପାଇଁ ତାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଏ, ଯେଉଁଥିରେ ବାବା ବସି ସମସ୍ତଙ୍କୁ ହୀରା ଭଳି ଦେବତା କରୁଛନ୍ତି। ଆଗରୁ କ'ଣ ଏସବୁ ବୁଝୁଥିଲେ କି? ବିଲକୁଲ ତୁଚ୍ଛ ବୁଦ୍ଧି ଥିଲେ। ଏବେ ତୁମେ ପିଲାମାନେ ସବୁକିଛି ବୁଝିଗଲଣି। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। କେବେ ବ୍ୟର୍ଥରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସ୍କୁଲ ଜୀବନରେ ଯଦି ସମୟ ନଷ୍ଟ କରିବ, ତେବେ ଫେଲ୍ ହୋଇଯିବ। ବାବା ବର୍ତ୍ତମାନ ତୁମମାନଙ୍କୁ ବହୁତ ବଡ଼ ଲଟେରୀ ଦେଉଛନ୍ତି। କେହି ଯଦି ରାଜାଙ୍କ ଘରେ ଜନ୍ମ ନେଇଥାନ୍ତି, ତେବେ ତାହା ଯେପରି ତାଙ୍କୁ ଲଟେରୀ ମିଳିଗଲା। ଯଦି ଗରିବ ଘରେ ଜନ୍ମ ନେବେ, ତେବେ ଏହାକୁ କ'ଣ ଲଟେରୀ କୁହାଯିବ କି? ଏହା ହେଉଛି ସବୁଠାରୁ ଉଚ୍ଚ ଲଟେରୀ। ତେଣୁ ଏଥିରେ ବ୍ୟର୍ଥରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବା ଜାଣିଛନ୍ତି ବର୍ତ୍ତମାନ ମାୟାର ମୁଷ୍ଟିଯୁଦ୍ଧ ଚାଲିଛି। ଘଡ଼ି ଘଡ଼ି ମାୟା ଦେହ ଅଭିମାନୀ କରିଦେଉଛି। ବର୍ତ୍ତମାନ ତୁମର ସିଧାସଳଖ ବାବାଙ୍କ ସହିତ ଯୋଗ ରହିଛି। ବର୍ତ୍ତମାନ ବାବା ତୁମ ସମ୍ମୁଖରେ ବସିଛନ୍ତି। ସେଥିପାଇଁ ତୁମେମାନେ ଡ୍ରାମା ଅନୁସାରେ ଏଠାକୁ ସତେଜ ହେବା ପାଇଁ ଆସୁଛ। ବାବା କହୁଛନ୍ତି, ମୁଁ ତୁମକୁ ଯାହା ବୁଝାଉଛି ତାକୁ ଧାରଣ କରିବାକୁ ହେବ। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ହିଁ ମିଳୁଛି। ପୁଣି ଧୀରେ ଧୀରେ ଏହି ଜ୍ଞାନ ପ୍ରାୟତଃ ଲୋପ ପାଇଯିବ। ଅନ୍ତିମ ସମୟରେ ଅସଂଖ୍ୟ ଆତ୍ମା ଶାନ୍ତିଧାମକୁ ଚାଲିଯିବେ। ପୁଣି ଅଧାକଳ୍ପ ପରେ ଭକ୍ତି ମାର୍ଗ ଆରମ୍ଭ ହେବ। ଅଧାକଳ୍ପରୁ ତୁମେ ବେଦଶାସ୍ତ୍ର ପଢ଼ି ପଢ଼ି ଆସିଛ, ଭକ୍ତି କରି କରି ଆସିଛ। ଏବେ ତୁମକୁ ମୁଖ୍ୟ କଥା ବୁଝାଯାଉଛି କି ତୁମେ ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇଯିବ। ଏହି ଜ୍ଞାନ ହେଉଛି ରୋଜଗାରର ଉତ୍ସ। ଏହାର ଆଧାରରେ ହିଁ ତୁମେ ପଦ୍ମାପଦ୍ମ ଭାଗ୍ୟଶାଳୀ ହେଉଛ, ସ୍ୱର୍ଗର ମାଲିକ ହେଉଛ। ସେଠାରେ ତ ସବୁ ପ୍ରକାରର ସୁଖ ରହିଛି। ବାବା ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗରେ କେତେ ଅସରନ୍ତି ସୁଖ ଦେଇଥିଲି। ତୁମେମାନେ ବିଶ୍ୱର ମାଲିକ ଥିଲ, ପୁଣି ସବୁକିଛି ହରାଇଦେଲ, କାରଣ ତୁମେ ରାବଣର ଗୋଲାମ ହୋଇଗଲ। ରାମ ଏବଂ ରାବଣର ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହା ପୁନର୍ବାର କଳ୍ପ ପରେ ମଧ୍ୟ ହେବ।
ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ। ସ୍ୱର୍ଗରେ ତୁମେମାନେ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇ ରହୁଛ। ଏଠାରେ କିନ୍ତୁ ଗୋଟିଏ ଜନ୍ମ ସୁସ୍ଥ ରହିବା ପାଇଁ ମନୁଷ୍ୟମାନେ କେତେ ଖର୍ଚ୍ଚ କରୁଛନ୍ତି। ତୁମକୁ ଅଧାକଳ୍ପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ରହିବାରେ କ'ଣ କିଛି ଖର୍ଚ୍ଚ ହେଉଛି କି? ଗୋଟିଏ ନୂଆ ପଇସା ମଧ୍ୟ ଖର୍ଚ୍ଚ ହେଉନାହିଁ। ଦେବତାମାନେ ସଦା ସ୍ୱାସ୍ଥ୍ୟବାନ ଅଟନ୍ତି। ତୁମେ ଏଠାକୁ ସେହିଭଳି ସର୍ବଦା ସୁସ୍ଥ ହେବା ପାଇଁ ଆସିଛ। ତେବେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ହେଲେ ମଧ୍ୟ ସମସ୍ତଙ୍କୁ ସଦାକାଳ ପାଇଁ ସ୍ୱାସ୍ଥ୍ୟବାନ କରିପାରିବେ ନାହିଁ। ତୁମେ ଏବେ ସର୍ବଗୁଣ ସମ୍ପନ୍ନ ହେଉଛ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ବାବା ତୁମକୁ ନୂଆ ଦୁନିଆର ମାଲିକ କରାଉଛନ୍ତି। ତେବେ ଡ୍ରାମା ଅନୁସାରେ ଯେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ନ ହୋଇଛ, ଯେ ପର୍ଯ୍ୟନ୍ତ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବାଙ୍କ ନିକଟକୁ ପୁରୁଷୋତ୍ତମ ହେବା ପାଇଁ ନ ଆସିଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଆଚ୍ଛା, ଆଜି ବାବା ପିଲାମାନଙ୍କୁ ଆତ୍ମିକ ଡ୍ରିଲ୍ ଶିଖାଇଲେ, ଜ୍ଞାନ ମଧ୍ୟ ଶୁଣାଇଲେ ଏବଂ ତୁମ ସନ୍ତାନମାନଙ୍କୁ ସାବଧାନ ମଧ୍ୟ କରାଇଲେ। ତେଣୁ ଅବହେଳା କର ନାହିଁ। ଓଲଟା ସୋଲଟା କଥା ମଧ୍ୟ କହିବା ଉଚିତ ନୁହେଁ। ଶାନ୍ତିରେ ରୁହ ଏବଂ ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ନିଜର ବିକର୍ମ ବିନାଶ କରିବା ସହିତ ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଦୈବୀଗୁଣ ଧାରଣ କରିବାକୁ ହେବ। ଦ୍ୱିତୀୟ ଧାରଣା, ଦେବତା ହେବା ପାଇଁ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାର ପୁରୁଷାର୍ଥ କରିବାକୁ ହେବ। ଭୁଲ କର୍ମ କରି ନିଜର ସମୟ ନଷ୍ଟ କରିବାର ନାହିଁ। ବରଦାନ, ଜ୍ଞାନ ରୂପକ ଶ୍ରେଷ୍ଠ ସମ୍ପତ୍ତିକୁ ମହାଦାନୀ ହୋଇ ଦାନ କରୁଥିବା ମାଷ୍ଟର ଜ୍ଞାନର ସାଗର ଭବ। ବାବା ଯେପରି ଜ୍ଞାନର ସାଗର ଅଟନ୍ତି, ସେହିପରି ମାଷ୍ଟର ଜ୍ଞାନର ସାଗର ହୋଇ ଅନ୍ୟମାନଙ୍କୁ ଜ୍ଞାନର ଦାନ ଦେଇ ଚାଲ। ଜ୍ଞାନ ରୂପକ କେତେ ଶ୍ରେଷ୍ଠ ସମ୍ପତ୍ତି ତୁମମାନଙ୍କ ପାଖରେ ଅଛି, ସେହି ସମ୍ପତ୍ତିରେ ନିଜେ ଭରପୁର ହୋଇ ଯୋଗର ଅନୁଭବ ଆଧାରରେ ଅନ୍ୟମାନଙ୍କର ସେବା କର। ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ତୁମକୁ ମିଳିଛି, ମହାଦାନୀ ହୋଇ ସେଗୁଡ଼ିକୁ ଦାନ କରିଚାଲ। କାହିଁକିନା ଏହି ସବୁ ସମ୍ପତ୍ତି ଗୁଡ଼ିକୁ ଯେତେ ଦାନ କରିବ, ତାହା ସେତିକି ସେତିକି ବଢ଼ି ଚାଲିବ। ତେଣୁ ମହାଦାନୀ ହେବା ଅର୍ଥ ଦେବା ନୁହେଁ, ବରଂ ଆହୁରି ଅଧିକ ଭରପୁର କରିବା। ଆଜିର ସ୍ଲୋଗାନ, ଜୀବନମୁକ୍ତ ସ୍ଥିତିର ଅନୁଭବ କରିବା ସହିତ ଦେହଠାରୁ ଭିନ୍ନ ବିଦେହୀ ହେବା ହିଁ ପୁରୁଷାର୍ଥର ଶେଷ ଅବସ୍ଥା ଅଟେ। ଓମ୍ ଶାନ୍ତି।